ନମସ୍କାର ଦର୍ଶକ ବନ୍ଧୁ, ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ସର୍ବସିଦ୍ଧି ବଶୀକରଣ ନେଇକରି ଆସିଛୁ। ଏହା ଏକ ଏମିତି ମନ୍ତ୍ର ଅଟେ, ଯାହାଦ୍ୱାରା ଆପଣଙ୍କର ଯଦି ଭଲ ପାଇବା ଭାଙ୍ଗି ଯାଇଥାଏ, ତେବେ ଆପଣ ଏହାକୁ ପୁନର୍ବାର ଫେରି ପାଇବେ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି କିଛି ଡିଷ୍ଟର୍ବାନ୍ସ ଥାଏ, ଯାହା ପାଇଁକି ଆପଣଙ୍କ ସମ୍ପର୍କ ଭାଙ୍ଗି ଯାଇଥାଏ, ତେବେ ଏହି ସର୍ବସିଦ୍ଧି ବଶୀକରଣ ମନ୍ତ୍ର ଦ୍ୱାରା ଆପଣଙ୍କର ସମ୍ପର୍କ ପୁନର୍ବାର ଆପଣ ଫେରି ପାଇବେ। ଏବଂ ଆପଣ ଯଦି କୋର୍ଟ କଚେରୀ ମାମଲାରେ ଯାଉଛନ୍ତି, ତେବେ ଏହି କାର୍ଯ୍ୟଟିକୁ କରିବା ଦ୍ୱାରା ଆପଣଙ୍କର ଏ କାର୍ଯ୍ୟରେ ମଧ୍ୟ ଆପଣ ସିଦ୍ଧି ପାଇପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଯାହା ବି କହିବୁ, ଆପଣ ଏହାକୁ ଠିକ୍ ଭାବେ କରିବେ। ଯଦି ଆପଣ ଏହାକୁ ଠିକ୍ ଭାବେ କରୁଛନ୍ତି, ତେବେ ଆପଣଙ୍କର କାର୍ଯ୍ୟରେ ଆପଣ ଲାଭ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହି କାର୍ଯ୍ୟଟିକି ରବିବାର, ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ କରିପାରିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ବ୍ରହ୍ମ ସମୟ ଭୋର 5ଟାରେ ଗାଧେଇ ପଡ଼ନ୍ତୁ ଏବଂ ଗାଧେଇ ସାରିବା ପରେ ଆପଣ ଗୋଟେ ନୋଟାରେ ପାଣି ନେଇକି ଯାଆନ୍ତୁ ଏବଂ ଆପଣଙ୍କ ଘର ପାଖରେ ଥିବା ବରଗଛରେ ଏହି ପାଣିଟିକୁ ଢାଳି ଦିଅନ୍ତୁ ଏବଂ ଗଛର ଉତ୍ତର ଦିଗକୁ ଯାଇ ଗଛର ଚେରଟିକୁ ଛିଣ୍ଡାନ୍ତୁ। ବରଗଛର ଚେରଟିକୁ ଛିଣ୍ଡାଇବା ପରେ ଆପଣ ଏହି ଚେରଟିକୁ ଆପଣଙ୍କ ଘରକୁ ନେଇକରି ଆସନ୍ତୁ ଏବଂ ଆପଣ ଘରେ ଥିବା ଚନ୍ଦନ ପେଡ଼ିରେ ଏହି ଚେରଟିକୁ ଭଲ ଭାବରେ ଅଳ୍ପ ପାଣି ଦେଇ ବାଟି ଦିଅନ୍ତୁ ଏବଂ ଏହାପରେ ଆପଣ ଶ୍ମଶାନକୁ ଯାଆନ୍ତୁ ଏବଂ ଶ୍ମଶାନରୁ ପାଉଁଶ ଆଣନ୍ତୁ। ଏହି ଅଳ୍ପ ଟିକେ ପାଉଁଶ ନେଇକରି ଆସନ୍ତୁ ଏବଂ ଆଣିଥିବା ପାଉଁଶରେ ଆପଣ ବରଗଛ ଚେରରେ ବାଟିଥିବା ଚନ୍ଦନ କାଠରେ ଆପଣ ଏହି ଶ୍ମଶାନର ପାଉଁଶକୁ ଅଳ୍ପ ମାତ୍ରାରେ ମିଶାଇ ଆପଣ ପ୍ରସ୍ତୁତ କରିଥିବା ପେଷ୍ଟଟିକୁ ଆପଣଙ୍କ ମୁଣ୍ଡରେ ଲଗାଇ ଆପଣ ଯାଆନ୍ତୁ। ଆପଣ ଯଦି ଆପଣଙ୍କ ମୁଣ୍ଡରେ ଏହାର ଚନ୍ଦନ ଲଗାଇ ଯାଉଛନ୍ତି, ତେବେ ଆପଣ ଯେଉଁ କାମରେ ଯାଉଛନ୍ତି, ଆପଣଙ୍କ କାମଟି ସକ୍ସେସ୍ ହେବ ଏବଂ ଆପଣ ଏହାକୁ ଗୋଟିଏ ଥର ହିଁ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଠି ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି, ଯଦି ଯେଉଁ ଲୋକ କତିକି ଯାଉଛନ୍ତି ସିଏ ଯଦି କୌଣସି ଡେଉଁରିଆ ପିନ୍ଧିଥାଏ, ତାବିଜ ପିନ୍ଧିଥାଏ, ତେବେ ଆପଣଙ୍କର କାମ କେବେ ବି ହେବ ନାହିଁ। ଯଦି ସେ ତାବିଜ ନ ପିନ୍ଧିଥାଏ ଏବଂ ଡେଉଁରିଆ ନ ପିନ୍ଧିଥାଏ, ତେବେ ଆପଣଙ୍କର କାମରେ ଆପଣ ସଫଳ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତେବେ ଆପଣମାନେ ଆମକୁ କମେଣ୍ଟ।